ଓଡ଼ିଶାରେ କଂଗ୍ରେସ ଦଳ ନବୀନ ବାବୁଙ୍କ ପକେଟରେ ଅଛି। ମୁଁ 147 ବିଧାନସଭା ଆସନ ଓ 21 ଲୋକସଭା ଆସନର ତାଲିକା କହିଦେବି, କିଏ କେଉଁଠି କଂଗ୍ରେସ ପ୍ରାର୍ଥୀ ହେବ ତା ନବୀନ ବାବୁ ସ୍ଥିର କରିଛନ୍ତି। ଓଡ଼ିଶାରେ କଂଗ୍ରେସର ସବୁ ଟିକେଟ ନବୀନ ବାବୁ ହିଁ ବାଣ୍ଟିଛନ୍ତି ବୋଲି ଏଏନ୍ଆଇକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର। ତେବେ କଂଗ୍ରେସ ଟିକେଟ ନବୀନ ଯାହାକୁ ଚାହିଁଲେ ତାକୁ ଦିଆଯାଇଛି। ବିଜେଡିର କଥା ଅନୁସାରେ କଂଗ୍ରେସ ଅନେକ ଥର ବିଧାନସଭା ଓ ଲୋକସଭା ଟିକେଟ ବଦଳାଇଛି। ଏକଥା ମୁଁ କହୁନି, କଂଗ୍ରେସର ବଡ଼ ନେତାମାନେ ଏକଥା କହୁଛନ୍ତି। ତେଣୁ ଓଡ଼ିଶାରେ କଂଗ୍ରେସ କୌଣସି ଫ୍ୟାକ୍ଟର ନୁହେଁ କି ଓଡ଼ିଶା ରାଜନୀତିରେ ଗୋଟେ ଖେଳାଳି ନୁହେଁ ବୋଲି ସିଧା କହିଛନ୍ତି Dharmendra Pradhan. Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।